କିଟ୍ କ୍ୟାମ୍ପସରେ ଉଦ୍ଘାଟିତ ହୋଇଛି ଚତୁର୍ଥ Global Film Festival. KIIT School of Film and Media Sciences ପକ୍ଷରୁ ଆୟୋଜିତ ଏହି ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲରେ ଉଦ୍ଘାଟନୀ ସନ୍ଧ୍ୟାରେ ଉପସ୍ଥିତ ଅଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ଅନୁଭବ ମହାନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ ନାୟକ, ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ଏଫ୍ଟିଆଇଆଇ ପୁଣେର ପ୍ରଫେସର ପଙ୍କଜ ସକ୍ସେନା ଏବଂ KIIT School of Film and Media ସାଇନ୍ସେସର CEO Himanshu Khatua. Federation of Film Societies of India ସହଯୋଗରେ ଆୟୋଜିତ ହୋଇଥିବା ଏହି ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲରେ ସିନେମା ଏବଂ ଗଣମାଧ୍ୟମର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ଦେଶରୁ ଆସିଥିବା 50ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ 15ଟି ଫିଲ୍ମ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ଏହି ଚଳଚ୍ଚିତ୍ରଗୁଡ଼ିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ ହୋଇଛି। ଏଥିରେ ବେଷ୍ଟ ମୁଭିଜ୍କୁ ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଅନରେବଲ୍ MP ଆଉ ଫାଉଣ୍ଡର କିଟ୍ ଆଉ କିସ୍, ଏମିତି ଗୋଟେ ପ୍ଲାଟଫର୍ମ କରିଥିବାରୁ। କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ଯେଉଁ ଆୟୋଜନ କରାହେଇଛି, ବାହାରୁ ମଧ୍ୟ ବହୁତ ଆସିଛନ୍ତି ଫିଲ୍ମ ମେକର୍ସ ଆଉ ଡାଇରେକ୍ଟର୍ସ ଆସିଛନ୍ତି, ଟେକ୍ନିକାଲ ଯେଉଁମାନେ ଅଛନ୍ତି, ସ୍କ୍ରିନ୍ ରାଇଟର୍ସ ସବୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଫିଲ୍ମ ସୋସାଇଟିରେ ଏବେ ଯେଉଁ ନୂଆ ଜନର ଯେଉଁମାନେ ସବୁ ଆସୁଛନ୍ତି ଆକ୍ଟର ଆକ୍ଟ୍ରେସ୍, ତାଙ୍କୁ ଆମେ କିଛି ଗୋଟେ ଦୋଷ ଦେବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଦରକାର ଯେ ଓଡ଼ିଆ ଫିଲ୍ମଟା ଯେଉଁ ତିଆରି ହେଉଛି ତାର ବିଷୟବସ୍ତୁ କ'ଣ ଅଛି।
କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ 5 ଦିନ ବ୍ୟାପୀ ଚାଲିବ। ଆଜି ତାର ଇନାଗୁରେସନ୍ ହେଲା ଏବଂ ଏଇ 5 ଦିନରେ ଆମେ ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ସାରା ଭାରତବର୍ଷରୁ ଏବଂ ଭାରତବର୍ଷ ବାହାରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ସିନେମା ଦେଖାଉଛୁ। ସେଥିମଧ୍ୟରେ ଦୁଇଟା ସେକ୍ସନ୍ ଅଛି। ଗୋଟେ ହେଉଛି କମ୍ପିଟେଟିଭ୍ ସେକ୍ସନ୍, ଯେଉଁଥିରେ କି ଆମେ 50ଟା ଫିଲ୍ମ ପାଇଥିଲୁ, ତା ଦେହରୁ 26ଟାକୁ ସର୍ଟ ଲିଷ୍ଟ କରିଛୁ। ସେଥିରେ ବେଷ୍ଟ ଷ୍ଟୁଡେଣ୍ଟ ଫିଲ୍ମକୁ ଆମେ ବେଷ୍ଟ ଆୱାର୍ଡ଼ ଦେବୁ ଲକ୍ଷେ ଟଙ୍କା, ଆଉ ଗୋଟେ ସେକେଣ୍ଡ ବେଷ୍ଟକୁ 50,000, ଥର୍ଡ଼କୁ 30,000, ଏଇଭଳିଆ ଆୱାର୍ଡ଼ ମନି ଅଛି। ଆମେ ବହୁତ ବଡ଼ ବଡ଼ ଅନୁଷ୍ଠାନରୁ ସିନେମା ସବୁ ପାଇଛୁ। ଏଫ୍ଟିଆଇରୁ 10ଟା, ଏସ୍ଆର୍ଏଫ୍ଟିଆଇରୁ 10ଟା, ଏନ୍ଆଇଡ଼ିରୁ, ବହୁ ଜାଗାରୁ ଫିଲ୍ମ ଆସିଛି। ଏବଂ ତା ଛଡ଼ା ଗୋଟେ ଏସିଆନ୍ ୱିଣ୍ଡୋ ସେକ୍ସନ୍ ଅଛି, ଯେଉଁଥିରେ କି ଅନେକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଇଥିରେ ଅତି ଖୁସିର କଥା, ତିନି ଜଣ ଓଡ଼ିଆ ଡାଇରେକ୍ଟରଙ୍କର ସିନେମା ଅଛି।
ନିଶ୍ଚିତ ଭାବରେ କିଟ୍ କିସ୍ର ଯିଏ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ହିମାଂଶୁ ଭାଇ, ହିମାଂଶୁ ଖଟୁଆ ସିଇଓ ତାଙ୍କର, ଏ ଦୁଇ ଜଣଙ୍କର ଉଦ୍ୟମ ପ୍ରଶଂସନୀୟ। ଯେଉଁ କଥାଟି କହୁଥିଲି ସେ କଥା ପୁଣି ଥରେ କହିବି, ଇଏ ଜଣିକିଆ କାମ ନୁହେଁ, ଦୁଇ ଜଣିକିଆ କାମ ନୁହେଁ। ମାନେ ଏ ଫିଲ୍ମ ଫେଷ୍ଟିଭାଲକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଉ ବା ଓଡ଼ିଆ ସିନେମାକୁ ଉଠାଇବା ପାଇଁ ହେଉ, ଆମେ କୋଣାର୍କ ମନ୍ଦିର କିଏ ଗଢ଼ିଛି ବୋଲି କହିଲେ ସାଙ୍ଗେ ସାଙ୍ଗେ ବିଶୁ ମହାରଣାର ନାଁ 1200 ବଢ଼େଇ ଭିତରୁ କହିଦେଉ। ଆଉ 1199 ବଢ଼େଇ କୁଆଡ଼େ ଗଲେ, ତାଙ୍କ ନାଁ ଆମେ ଜାଣିନେ। ଯେଉଁ 1199 ବଢ଼େଇ ମିଶିକି ଓଡ଼ିଆ ସିନେମାକୁ ଉପରକୁ ନେବେ ବା ଇଏ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲକୁ ସମ୍ପୂର୍ଣ୍ଣ କରିବେ, ତାଙ୍କୁ ନମସ୍କାର ଜଣାଇବି। ଜଗନ୍ନାଥଙ୍କୁ କହିବି ଓଡ଼ିଆ ସିନେମାକୁ ଆଶୀର୍ବାଦ କର। ଜୟ।